ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଭଗବାନ ଶିବଙ୍କର ଏପରି ଗୋଟେ ଦିବ୍ୟ ପ୍ରୟୋଗ ବିଷୟରେ କହିବାକୁ ଯାଉଛୁ, ଯାହା କୌଣସି ଦାଣ୍ଡର ରଙ୍କକୁ ମଧ୍ୟ ରାତାରାତି ରାଜା ବନେଇଦେବ। ଆପଣଙ୍କ ଜୀବନରେ ଯେତେ ବି ଆର୍ଥିକ ସମସ୍ୟା ଥାଉ ନା କାହିଁକି, ଆପଣ ଥରୁଟେ ଏ ପ୍ରୟୋଗକୁ କରିଦେବା ପରେ ବେଶୀରୁ ବେଶୀ କେବଳ ଗୋଟିଏ ମାସ ଭିତରେ ହିଁ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଆପଣଙ୍କୁ ତଥା ଆପଣଙ୍କ ଘରକୁ ଏ ଉପାୟ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେବ। ଫ୍ରେଣ୍ଡସ୍, ଏ ପ୍ରୟୋଗଟି ଏତେ ପ୍ରଭାବୀ ଯେ ଆପଣ ଯେଉଁ ଜାଗାରୁ ଆଶା ମଧ୍ୟ କରିନଥିବେ, ଏ ପ୍ରୟୋଗ ସେ ଜାଗାରୁ ମଧ୍ୟ ଧନକୁ ଟାଣି ଆଣିବ। ଭଗବାନ ଶିବଙ୍କର ଏ ଉପାୟକୁ କରିବା ପରେ ଏଥିରେ ଅସଫଳ ହେବାର ବା ଏଥିରେ କୃତକାର୍ଯ୍ୟ ନ ହେବାର କୌଣସି ବି ଚାନ୍ସ ନାହିଁ। ଆଉ ଯଦି ବାଇଚାନ୍ସ ଆପଣ ଏଥିରେ ସଫଳ ମଧ୍ୟ ନ ହୁଅନ୍ତି, ତେବେ ବି ଆପଣଙ୍କର କିଛି ବି ଯିବନି। କିନ୍ତୁ ଏପରି ହେବାଟା ଖୁବ୍ କମ୍, କହିବାକୁ ଗଲେ ଏପରି କଦାପି ବି ହେବନି। ତାହେଲେ ଆସନ୍ତୁ, ଭଗବାନ ଶିବଙ୍କର ନାମ ନେଇ ଏ ଉପାୟଟି ବିଷୟରେ ଆମେ ଖୁବ୍ ଭଲ ଭାବରେ ବୁଝିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଓମ୍ ନମ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ମହାଦେବ ଆପଣଙ୍କ ପ୍ରତ୍ୟେକ ଦୁଃଖ କଷ୍ଟକୁ ହରିନେବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଜାଣି ରଖନ୍ତୁ ଯେ ଏ ଉପାୟଟି କେବଳ ଆପଣଙ୍କ ଧନରେ ବୃଦ୍ଧି କରିବନି, ବରଂ ଏହା ଆପଣଙ୍କ ଘରେ ଥିବା ବାସ୍ତୁ ଦୋଷକୁ ମଧ୍ୟ ଦୂର କରିବ। ଆଉ ଆପଣଙ୍କ ଘରେ ଥିବା ପ୍ରତ୍ୟେକ ନକାରାତ୍ମକ ଉର୍ଜାକୁ ଏ ଉପାୟ ଖୁବ୍ ଶୀଘ୍ର ଦୂର କରିଦେବ। ଆଉ ତା ସହିତ ଯଦି ଆପଣଙ୍କ ଘରେ ଅନେକ ଦିନରୁ କେହି ରୋଗ ବ୍ୟାଧିରେ ପଡ଼ିଥାଏ, ତେବେ ଏ ଉପାୟ ସେ ରୋଗ ବ୍ୟାଧିକୁ ମଧ୍ୟ ଦୂର କରିଦେବ। କହିବାକୁ ଗଲେ ସ୍ୱୟଂ ମହାଦେବ ଆପଣଙ୍କ ଘରେ ଆସି ନିବାସ କରିବେ। ଫ୍ରେଣ୍ଡସ୍, ଏ ଉପାୟକୁ କରିବାର ଦୁଇଟି ବିଧି ଅଛି। ଗୋଟେ ତ ସରଳ ତରିକାରେ, ଯଦି ଆପଣଙ୍କ ପାଖରେ ଅଧିକ ସମୟ ନଥାଏ କିମ୍ବା ଆପଣ କେବଳ ଗୋଟିଏ ଦିନରେ ଏ ଉପାୟକୁ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ସରଳ ଉପାୟଟିକୁ କରିପାରିବେ। ଆଉ ଦ୍ୱିତୀୟରେ, ଯଦି ଆପଣ ପ୍ରତିଦିନ ଭଗବାନ ଶିବଙ୍କର ଆରାଧନା କରୁଥାନ୍ତି, ତେବେ ଆପଣ ଚାହିଁଲେ ଦ୍ୱିତୀୟ ପ୍ରକାରର ପ୍ରୟୋଗକୁ ମଧ୍ୟ କରିପାରିବେ। ଆପଣ ଏ ଉପାୟକୁ ଯେଉଁ ବିଧିରେ କରନ୍ତୁ ନା କାହିଁକି, ଏହା ସମାନ ଫଳ ହିଁ ଦେବ। ତେବେ ଏ ଉପାୟକୁ ଆପଣ କେମିତି କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ। ପ୍ରଥମେ ଆପଣ ସରଳ ଉପାୟଟି ବିଷୟରେ ଜାଣନ୍ତୁ। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ କୌଣସି ଗୋଟେ ଶୁଭ ଦିନ ଦେଖି କିଛି ନାଗକେଶରକୁ କିଣିକି ଆଣି ତାକୁ ନିଜ ଘରର କୌଣସି ଗୋଟେ ପବିତ୍ର ସ୍ଥାନରେ ରଖିଥାନ୍ତୁ। ଆଉ ସୋମବାର ଦିନ ସକାଳୁ ସ୍ନାନ ଶୌଚ କରିସାରିବା ପରେ ଖଣ୍ଡେ ହଳଦିଆ କପଡ଼ା, ହଳଦିଆ କପଡ଼ାଟି ଯେପରି ନୂଆ ହିଁ ହେଇଥିବ, ଆଉ ତା ସାଙ୍ଗରେ ଖଣ୍ଡେ ହଳଦୀ ଖଣ୍ଡ, ଗୋଟେ ଟଙ୍କିକିଆ ମୁଦ୍ରା, ଗୋଟେ ଗଳିଗୁଆ, ଖଣ୍ଡେ ତମ୍ବାର ଟୁକୁଡ଼ା, ଆଉ ତା ସହିତ ଆପଣ କିଛି ଅକ୍ଷତ ଚାଉଳକୁ ସଂଗ୍ରହ କରିକି ରଖିନିଅନ୍ତୁ। ଆପଣ ଚାହିଁଲେ ଏ ସବୁ ସାମଗ୍ରୀକୁ ପୂର୍ବରୁ ମଧ୍ୟ ଆଣିକି ଘରେ ରଖିପାରିବେ। ଆଉ ଯେଉଁ ଟଙ୍କିକିଆ ମୁଦ୍ରା କଥା ଆମେ କହିଲୁ, ତାର ଏମିତି କୌଣସି ବି ମାନେ ନାହିଁ ଯେ ଆପଣ କେବଳ ଟଙ୍କିକିଆ ମୁଦ୍ରାକୁ ହିଁ ଆଣିବେ। ଆପଣ ଚାହିଁଲେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ କିମ୍ବା 10 ଟଙ୍କିଆ ମୁଦ୍ରାକୁ ମଧ୍ୟ ପ୍ରୟୋଗ କରିପାରିବେ। ଆପଣ ପ୍ରଥମେ ସୋମବାର ଦିନ ଶୁଦ୍ଧପୁତ ହୋଇ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ଆଣିକି ରଖିଥିବା ସେ ନାଗକେଶରକୁ ଆପଣ ଓମ୍ ନମ ଶିବାୟ ମନ୍ତ୍ରକୁ 108 ଥର ବୋଲି ସେ ନାଗକେଶରକୁ ପ୍ରଥମେ ଅଭିମନ୍ତ୍ରିତ କରିନିଅନ୍ତୁ। ଆଉ ଏହାପରେ ସେ ହଳଦିଆ କପଡ଼ାରେ ଆପଣ ପ୍ରତ୍ୟେକ ବସ୍ତୁକୁ ରଖି ତାକୁ ଏକ ପୁଟୁଳି ଆକାରର ବାନ୍ଧି ଦିଅନ୍ତୁ। ଆଉ ସେ ପୁଟୁଳିକୁ ଧରି ହିଁ ଆପଣ ମନ୍ଦିରକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣ ମନ୍ଦିରରେ ସେ ପୁଟୁଳିଟିକୁ ଭଗବାନ ଶିବଙ୍କ ସାମ୍ନାରେ ରଖି ପୁଟୁଳି ସହିତ ଭଗବାନ ଶିବଙ୍କୁ ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇ ପୂଜା କରନ୍ତୁ। ଆଉ ଏହି ସମୟରେ ଆପଣ ଓମ୍ ନମ ଶିବାୟ ମନ୍ତ୍ରକୁ ନିଶ୍ଚୟ ଜପ କରନ୍ତୁ। ଆଉ ଯଦି ଆପଣ ଏହାକୁ ମନ୍ଦିରରେ କରିପାରିବେନି, ତେବେ ଚାହିଁଲେ ଆପଣ ନିଜ ପୂଜା ଘରେ ମଧ୍ୟ ଏ କାମକୁ ଆପଣ କରିପାରିବେ, କିନ୍ତୁ ମନ୍ଦିରରେ କଲେ ଖୁବ୍ ଭଲ। ଆପଣ ଭଗବାନ ଶିବଙ୍କୁ ପୂଜା କରିସାରିବା ପରେ ନିଜର ଗରିବୀ ବା ଆର୍ଥିକ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଭଗବାନଙ୍କୁ ନିଶ୍ଚୟ ପ୍ରାର୍ଥନା କରନ୍ତୁ। ଆଉ ଏହାପରେ ଆପଣ ସେ ପୁଟୁଳିଟିକୁ ଧରି ସିଧା ଘରକୁ ଚାଲି ଆସିବେ। ଆଉ ସେ ପୁଟୁଳିଟିକୁ ନେଇ ନିଜର ଆଲମିରା ବା ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି, ସେ ଜାଗାରେ ନେଇକି ରଖିଦିଅନ୍ତୁ। ଆପଣ ଦେଖିବେ କିଛି ଦିନ ଭିତରେ ହିଁ ଆପଣଙ୍କ ପ୍ରତ୍ୟେକ ଅଭାବ ଅସୁବିଧା ଗୁଡ଼ିକ ନିଶ୍ଚୟ ଦୂର ହେବ ଆଉ ଆପଣଙ୍କ ଘର ଧନ ସମ୍ପତ୍ତିରେ ପୂରି ଉଠିବ। ତେବେ ଫ୍ରେଣ୍ଡସ୍, ଏ ଉପାୟ କରିବାର ପ୍ରଥମ ବିଧିକୁ ତ ଜାଣିଲେ, କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ ଅଛି, ତେବେ ଆପଣ ଚାହିଁଲେ ଦ୍ୱିତୀୟ ବିଧିରେ ମଧ୍ୟ ଏ ପ୍ରୟୋଗକୁ କରିପାରିବେ। ତେବେ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ ଯେପରି ଏହି ବିଧିରେ ହିଁ ଏ ପ୍ରୟୋଗକୁ କରିବା ପାଇଁ, କାହିଁକିନା ଏ ବିଧି ଖୁବ୍ ଶୀଘ୍ର ଫଳଦାୟୀ ହୋଇଥାଏ। ତେବେ ଆପଣ କ'ଣ କରିବେ ନା, ଆପଣ ପୂର୍ବ ପରି କୌଣସି ପବିତ୍ର ଦିନରେ କିଛି ନାଗକେଶରକୁ କିଣି ତାକୁ ଘରର କୌଣସି ଗୋଟେ ପବିତ୍ର ସ୍ଥାନରେ ରଖିନିଅନ୍ତୁ। ଆଉ ସୋମବାର ଦିନ ସ୍ନାନ ଶୌଚ କରିସାରିବା ପରେ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କ ଲିଙ୍ଗ ଉପରେ ଆପଣ ଫୁଲ ଚନ୍ଦନ ସହିତ ନାଗକେଶରକୁ ରଖି ଖୁବ୍ ଭଲ ଭାବରେ ପୂଜା କରନ୍ତୁ। ଆଉ ପୂଜା ପରେ କିଛି ମିଠାକୁ ଭଗବାନଙ୍କୁ ନୈବେଦ୍ୟ ସ୍ୱରୂପ ଅର୍ପଣ କରି ନିଜ ସାଧ୍ୟ ମତେ ଆପଣ ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହିପରି ପୂଜା ଲଗାତାର 21 ସୋମବାର ପର୍ଯ୍ୟନ୍ତ କରିବେ। ଆଉ ସେହି ସୋମବାର ଦିନ ଆପଣ ଉପବାସ ରହିବା ସହିତ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟକୁ ମଧ୍ୟ ପାଳନ କରିବେ। ଆପଣ ଚାହିଁଲେ ସେହି 21 ସୋମବାର ପର୍ଯ୍ୟନ୍ତ ପ୍ରତିଦିନ ଭଗବାନ ଶିବଙ୍କୁ ନାଗକେଶର ଦେଇ ପୂଜା ମଧ୍ୟ କରିପାରିବେ। ଆଉ ଯେଉଁଦିନ ଆପଣଙ୍କର 21 ସୋମବାର ପୁରିଯିବ ଆଉ ଆପଣଙ୍କର ପୂଜା ସମ୍ପନ୍ନ ହୋଇଯିବ, ଆପଣ କୌଣସି ସଧବା ସଲଗ୍ନା ବ୍ରାହ୍ମଣୀକୁ ନିମନ୍ତ୍ରଣ କରି ନିଜ ଘରେ ତାକୁ ଭୋଜନ କରାନ୍ତୁ। ଆଉ ସେ ବ୍ରାହ୍ମଣୀ ଯିବା ସମୟରେ ଦାନ ଦକ୍ଷିଣା ଦେଇକି ବିଦା କରନ୍ତୁ। ଆପଣ କେବଳ ଏତିକି ବି କରିଦେଲେ ଆପଣଙ୍କ ପ୍ରତ୍ୟେକ ପାପ କ୍ଷୟ ହୋଇ ଆପଣଙ୍କ ଦରିଦ୍ରତା ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବ। ଆପଣ ଯେଉଁ 21ତମ ସୋମବାର ଦିନ ପୂଜା କରିବାକୁ ଯିବେ, ପ୍ରଥମ ବିଧିକୁ ଆମେ ଯେମିତି କହିଥିଲୁ ଆପଣ ସେହିପରି ହିଁ ଏ ବିଧିକୁ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଏବଂ ଦ୍ୱିତୀୟ ବିଧି ସମାନ ଫଳଦାୟୀ ହୋଇଥିଲେ ମଧ୍ୟ ଦ୍ୱିତୀୟ ବିଧି କିନ୍ତୁ ଖୁବ୍ ଶୀଘ୍ର ଫଳଦାୟୀ। ଆପଣ ଏମିତିରେ ତ ପ୍ରତିଦିନ କିମ୍ବା ପ୍ରତି ସୋମବାର ଭଗବାନ ଶିବଙ୍କୁ ନିଶ୍ଚୟ ପୂଜା କରୁଥିବେ, ତେଣୁ ସରଳ ଉପାୟକୁ ନ ବାଛି ଦ୍ୱିତୀୟ ବିଧିକୁ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ। ଆମେ 100% ଗ୍ୟାରେଣ୍ଟି ଦେଇ କହୁଛୁ ଯେ ଆପଣଙ୍କର ପ୍ରତ୍ୟେକ ଆର୍ଥିକ ସମସ୍ୟା ଏବଂ ଗରିବୀ ଦୂର ହୋଇ ଆପଣଙ୍କ ଜୀବନ ଧନ ସମ୍ପତ୍ତିରେ ନିଶ୍ଚୟ ପରିପୂର୍ଣ୍ଣ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।